ଲୋକ ପଚାରୁଛନ୍ତି ବିଜେପିକୁ ତମେ ଭୋଟ ଦେଇଛ, ବିଜେପି ସରକାର ତମେ ଆନ୍ଦୋଳନ କରୁଛ, ଏଟା ଲଜ୍ଜାଜନକ କଥା। ଓଡ଼ିଶା ଲୋକ ଆପଣଙ୍କୁ ବାଛିକି ପଠେଇଛନ୍ତି, ତେଣୁ କରିକି ଆପଣ ଜାଣି ଶୁଣିକି ଆଉ ଅକାଲୁଆ ହୁଅନ୍ତୁନି। ବିଜେପି ସରକାର ଥିଲା ବୋଲି ଟ୍ରେନ ଧରା ହେଲା। ଆମର କହିବା କଥା ହଉଛି, ଟ୍ରେନଟା କୋଉ ସରକାର ଅଧୀନରେ ଚାଲୁଛି? ସେ ରେଲୱେ ଡିପାର୍ଟମେଣ୍ଟଟା ବିଜେପି ଅଧୀନରେ ଅଛି। ଆଉ ସେଠି ଲୁଚା ଛପା କାଳି କଲେ କି ନାଇଁ, ବିଜେପି ସରକାର ଥିଲା ବୋଲି ଧରା ହେଲା, ସେଠି ଚାଲାଣ ହଉଥିଲା। ରେଲୱେଟା କଣ ଆନ୍ଧ୍ରା ସରକାରର? ଯଦି ଗୋମାତାର ସୁରକ୍ଷା ପାଇଁ ଆସୁଛେ କି ତାକୁ ଯଦି ବିଜେପି ତାକୁ ନାମକରଣ କରୁଛି, କିନ୍ତୁ ହିନ୍ଦୁତ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ନା ଏଟା ବିଜେପି ପରିଚୟରେ ହିନ୍ଦୁତ୍ୱ ପରିଚିତ ହଉଛି? ଆମେ ମା ବୋଲି ମାନୁଛୁ, ତାଙ୍କର ସୁରକ୍ଷା ପାଇଁ ଆମ ମନରେ କିଞ୍ଚିତ ସ୍ୱାର୍ଥ ରଖିକି ଆମେ ବିଜେପି କି ବାଛିଥିଲୁ। ଆଜ୍ଞା ଦେଖନ୍ତୁ, ଯୋଉ ଗୋ ମାଫିଆଙ୍କ ସଂଖ୍ୟା ବର୍ତ୍ତମାନ ସଂଖ୍ୟାରେ ଯୋଉ ବଢିଯାଇଛି, ଆଗରୁ 25 ବର୍ଷ ହେଲା ବିଜେଡି ସରକାର ଥିଲା। ବିଜେଡି ସରକାରରେ ଆମେ ଦେଖୁଥିଲୁ ରାସ୍ତାରେ ଯାଉଛି, ଇଏ ଯାଉଛି। ବର୍ତ୍ତମାନ ଟ୍ରେନରେ ଗଲାଣି, ଚଲେଇକି ନଉଛନ୍ତି। ବହୁତ ଜାଗାରେ ଗୋ ଚାଲାଣ ବହୁତ ସ୍ପିଡରେ ବ୍ୟାପୁଛି। ହିନ୍ଦୁ ଧର୍ମ ସଂସ୍କୃତି ଅନୁସାରେ ଗୋଟେ ଛୁଆଟା ଯେହେତୁ ମା କ୍ଷୀର ଛାଡ଼ିକି ଗାଈ କ୍ଷୀର ଖାଏ, ତେଣୁ କରିକି ଆମେ ଇମୋସନାଲି ଆଟାଚମେଣ୍ଟ ଆମର ଗୋମାତାଙ୍କ ସାଙ୍ଗରେ ଅଛି। କଣ ନା ସିଏକୁ ଆମେ ମା ବୋଲି ମାନୁଛୁ। ଯଦି ଆମେ ମା ବୋଲି ମାନୁଛୁ, ତାଙ୍କର ସୁରକ୍ଷା ପାଇଁ ଆମ ମନରେ କିଞ୍ଚିତ ସ୍ୱାର୍ଥ ରଖିକି ଆମେ ବିଜେପି କି ବାଛିଥିଲୁ। କାରଣ ଯେହେତୁ ଗେରୁଆ ଦଳ ବିଜେପି, ବିଜେପି ଗୋଟେ ଆଶ୍ୱାସନା ଦେଇଥିଲା ଯେ କଣ, ମୁଁ ସରକାରକୁ ଆସିଲେ ମୁଁ ଗୋମାତାଙ୍କର ସେଫ୍ଟି ପାଇଁ କାମ କରିବି। ତାପରେ ହିନ୍ଦୁମାନଙ୍କର ଗୋଟେ ଦାବି ଥିଲା, ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି ଘୋଷଣା କର, ରାଷ୍ଟ୍ରମାତା ବୋଲି ଘୋଷଣା କର। ସେ ଯେହେତୁ ରାଷ୍ଟ୍ର ଜିନିଷଟା, ସେ ଜିନିଷ ହେଇପାରିଲାନି, ଦୁଃଖ ନାହିଁ। କିନ୍ତୁ ଦୁଃଖ ହଉଛି ଓଡ଼ିଶା ଭିତରେ ଏ ଜିନିଷ ଗୁଡ଼ା ବନ୍ଦ କାହିଁକି ହେଲାନି, ତା ରିଜନ କଣ? ବିଜେପିର ସରକାର ଆଜି ତ ଗେରୁଣ୍ଡୁରି ଆସିକି ସମୟ ବଢିଗଲାଣି। ଯୋଗୀ ସରକାର ଆସିବାର ଗୋଟେ ମାସ ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଯୋଗୀ ସରକାର। ହେମନ୍ତ ବିଶ୍ୱ ଶର୍ମା ତାଙ୍କ ଏରିଆରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ ଆମ ଏରିଆରେ ଯୋଉ ମୁଖ୍ୟମନ୍ତ୍ରୀ ଆମର ହେଲେ, ଆମ ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ କରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ହବା ଆଗରୁ ବହୁତ ଜାଗାରେ ଆସିକି ବସନ୍ତି, ହିନ୍ଦୁତ୍ୱ ମିଟିଂରେ ବସନ୍ତି, ସେ ଦାରା ସିଂଙ୍କ ରିଲିଜ କଥା ଆଉ ବସନ୍ତି, ଏଇ ଯୋଉ ଜିନିଷରେ ଆସିକି ବସନ୍ତି ସେମାନେ ହିନ୍ଦୁ। ଆମେ ଲାଗୁ ଯେ ହିନ୍ଦୁମାନଙ୍କର ବେଦନାଟାକୁ ସେ ବୁଝିପାରୁଛନ୍ତି। ଆଜି ଯେତେବେଳେ ସେ ସତ୍ତାରେ ଯାଇକି ବସିଲେ, ସେ ଯୋଉ ବେଦନାଟା ଯଦି ସେ ବୁଝିପାରୁଥିଲେ, ତାହେଲେ ଗୋମାତାର ସୁରକ୍ଷା ପାଇଁ ଏମାନେ କଲେନି। ଯେତେବେଳେ ଗୋ ଗାଡି ଧରା ହେଲା, କିଛି ଚାଟୁକାର କହୁଛନ୍ତି ଯେତେବେଳେ ଟ୍ରେନରେ ଧରା ହେଲା ନା କଣ ଏଟା ବିଜେପି ସରକାର ଥିଲା ବୋଲି ଟ୍ରେନରେ ଧରା ହେଲା। ଆମର କହିବା କଥା ହଉଛି, ଟ୍ରେନଟା କୋଉ ସରକାର ଅଧୀନରେ ଚାଲୁଛି? ଟ୍ରେନଟା ଯୋଉ ଚାଲୁଛି ସେଟା କୋଉ ସରକାର ଅଧୀନରେ ଚାଲୁଛି? ଏଇଟା ଗୋଟେ କଥା। ଯଦି ଗୋମାତାର ସୁରକ୍ଷା ପାଇଁ ଆସୁଛେ କି ତାକୁ ଯଦି ବିଜେପି ତାକୁ ନାମକରଣ କରୁଛି, କିନ୍ତୁ ହିନ୍ଦୁତ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ନା ଏଟା ବିଜେପି ପରିଚୟରେ ହିନ୍ଦୁତ୍ୱ ପରିଚିତ ହଉଛି? ଏଇଟା ଗୋଟେ ମୁଖ୍ୟ ପଏଣ୍ଟ। ଗୋମାତାଙ୍କ ପାଇଁ ସ୍ୱର ଉଠେଇବା ଆଜି ଗୋଟେ ନୂଆ ଜିନିଷ ନୁହଁ। ଗୋମାତାଙ୍କ ପାଇଁ ଆଗରୁ ଅତୀତ ଦିନରେ ହିନ୍ଦୁ ଯୋଦ୍ଧାମାନେ ସ୍ୱର ଉଠେଇ ଉଠେଇକି ଆସିଛନ୍ତି। ଓଲଟି ଆତଙ୍କବାଦୀ ସଜେଇ ଦଉଛନ୍ତି। ଯୋଉମାନେ ଗୋରକ୍ଷକ ଯାଉଛନ୍ତି, ରାସ୍ତାରେ ଯାହା କରୁଛନ୍ତି, ତାଙ୍କୁ ଓଲଟି ଆତଙ୍କବାଦୀ ସଜେଇ ଦଉଛନ୍ତି। ଆମର କଟକର ଦଙ୍ଗା ହେଲା, ଭାଇଚାରା ସହର କଟକ, କଟକ ଭିତରେ ଭାଇ ଭାଇ ଭିତରେ ଚାଲିଲା, ଆପଣ ଦେଖିଥିବେ, ମୁଁ ଯେଟା ପ୍ରେସ୍ ରିଲିଜ କରିଥିଲି। ଯେତେବେଳେ ଏ ଜିନିଷ ଘଟିଲା, ସେତେବେଳେ ଲୋକ କହିଲେ ଯେ ନାଇଁ ନାଇଁ, କଟକ ଭାଇଚାରା ସହରକୁ ଏମାନେ ଖରାପ କରିଦଉଛନ୍ତି। ଶୁଖିଲାଟାରେ ଗୋଟେ ସାଧାରଣ ପରିବାର, ଗୋଟେ ସେ ସିକ୍ୟୁରିଟି କାମ କରେ ଭାଇ ଆମର ପ୍ରଦୀପ ଭାଇ, ତାକୁ ଫସେଇକି ଶୁଖିଲାଟାରେ ଆତଙ୍କବାଦୀ ସଜେଇ ପଠେଇଦେଲେ। ଚିନ୍ତା କରନ୍ତୁ, ରାଧା ମାଧବ କାମ କରୁଛି ଗୋରକ୍ଷା ପାଇଁ, ରାଧା ମାଧବଟାକୁ ଶୁଖିଲାଟାରେ ଫସେଇ ଦେଲେ ଯେ ନାଇଁ ନାଇଁ, ସେ ଅମୁକ କରୁଛି, ଢିଙ୍କି କରୁଛି, ରାସ୍ତା ରୋକ କରୁଛି। ଆରେ କାହିଁକି ରାସ୍ତା ରୋକ କରୁଛି ସେଇ ଜିନିଷ କେହି ପଚାରିଲେନି। ଗୋରକ୍ଷକ ମାନେ ଅସଂଖ୍ୟ ସଂଖ୍ୟାରେ ବର୍ତ୍ତମାନ ଗୋରକ୍ଷାରେ ଲାଗି ପଡିଛନ୍ତି। ସେ ଜିନିଷ ଉପରେ ସରକାର ତାକୁ କଣ କରୁଛନ୍ତି? ମିଛ କେସ୍ ଲଗେଇ ପୁରେଇ ଦଉଛନ୍ତି। ଗୋରକ୍ଷା ସେଟା ବନ୍ଦ ହଉଛି ନା ବଢୁଛି, ଏଟା ଚିନ୍ତା କରନ୍ତୁ। ସରକାର 200 ଗୋଶାଳା ଡିକ୍ଲେୟାର କଲେ ଯେତେବେଳେ ଆଇଲେ ପାୱାରକୁ, ଗୋରକ୍ଷକ ମାନଙ୍କୁ ଖୁସି କରିବା ପାଇଁ 200 ଗୋଶାଳା ଡିକ୍ଲେୟାର କଲେ ଯେ ମୁଁ 200 ଗୋଶାଳା କରିଦେବି। ଗୋଟେ ପ୍ରାଇଭେଟ ଗୋଶାଳାରେ ଯଦି ହଜାର ହଜାର ଗାଈ ରହୁଛନ୍ତି, ତାହେଲେ ସରକାରୀ ଗୋଶାଳାରେ ଲକ୍ଷ ଲକ୍ଷ ଗାଈ ରହିବେ। ଚିନ୍ତା କରନ୍ତୁ ଆପଣ, ଲକ୍ଷ ଲକ୍ଷ ଗାଈ ରହିବେ, ଲକ୍ଷ ଲକ୍ଷ ଗାଈ ରହୁଛନ୍ତି ସରକାରୀ ଗୋଶାଳା ଯଦି ରହୁଛନ୍ତି, ତାହେଲେ ରାସ୍ତାଘାଟରେ କୁଆଡେ ବୁଲୁଛନ୍ତି? ଗୋମାତାଙ୍କୁ ଉଚିତ ସମ୍ମାନ ଦିଆଯାଉ, ତାଙ୍କୁ ଉଚିତ ଦିଗରେ, ଯୋଉ ଦିଗରେ ସେମାନେ ଉଚିତ ଦିଗରେ ତାଙ୍କୁ ଯୋଉ ବାଟରେ ଗୋରକ୍ଷକ ମାନେ ସେ ହେବେ। ଗୋରକ୍ଷକଙ୍କୁ କିଏ ଦରମା ଦଉଛି? ଗୋରକ୍ଷକ ଯୋଉମାନେ ବୁଲୁଛନ୍ତି, ଯୋଉମାନେ ଧର୍ମ ପାଇଁ କାମ କରୁଛନ୍ତି, ସେମାନଙ୍କୁ କିଏ ଦରମା ଦଉଛି? ଆପଣ ଯାଆନ୍ତୁ କୋଉଠି ଆପଣ ଦେଖିଲେଣି? ମତେ ଗୋଟେ ଜିନିଷ ଦେଖିବେ, ମୁସଲମାନ ତାଙ୍କର ଯୋଉ ସବୁ ମୌଲାନା ଫୌଲାନା ଅଛନ୍ତି, ସେମାନଙ୍କ ଚାଲାଣକାରୀ ଅଛନ୍ତି, ତାଙ୍କୁ କେଇଟାଙ୍କୁ ଆରେଷ୍ଟ କରି ସରକାର ପୁରେଇଛି? କେଇ ଜଣଙ୍କୁ ପୁରେଇଛି? ମୁଁ ଆପଣଙ୍କୁ ଦେଖେଇବି, ହିନ୍ଦୁ ବାବା, ହିନ୍ଦୁ ଦେବାଦେବୀ ସବୁବେଳେ ମତ ହେଇଛି ରାଧା ଚୁନି ଜିନିଷ ଯୋଉଗୁଡ଼ା ସବୁ ଆପଣ ଦେଖିଛନ୍ତି, ସବୁବେଳେ ହିନ୍ଦୁ ଧର୍ମ ଉପରେ ଏମାନେ ଆକ୍ଷେପ କରୁଛନ୍ତି। କିନ୍ତୁ ହିନ୍ଦୁ ଧର୍ମ ଲୋକମାନେ ତାକୁ ସହିକି ତାପରେ ବି ଜେଲ ଯାଇଛନ୍ତି। ଏଇ ଯୋଉ ଦଣ୍ଡାଦେଶ ଦିଆଯାଉଛି ସରକାରଙ୍କ ଦ୍ୱାରା, ଏଟା କାହିଁକି ଦିଆଯାଉଛି? ଗୋରକ୍ଷକ ମାନେ ଆପଣମାନଙ୍କୁ ଭୋଟ ଦେଲେ, ଆପଣମାନଙ୍କୁ ଜୟଯୁକ୍ତ କରିକି ଜିତେଇଲେ ଯେ ଆମେ ଧର୍ମକୁ ସଙ୍କଟରେ ଅଛି, ଆପଣମାନେ ରକ୍ଷା କରିବେ। କିନ୍ତୁ ଆପଣମାନେ କଣ କଲେ? ଆମ ପୁଣି ରାଜରାସ୍ତାରେ ଆନ୍ଦୋଳନ। ଲୋକ ହସା କଥା, ଲୋକ ପଚାରୁଛନ୍ତି ବିଜେପିକି ତମେ ଭୋଟ ଦେଇଛ, ବିଜେପି ସରକାର ତମେ ଆନ୍ଦୋଳନ କରୁଛ, ଏଟା ଲଜ୍ଜାଜନକ କଥା। ତ ଆପଣ ସରକାରରେ ଅଛନ୍ତି, ଆପଣଙ୍କ ପାଖରେ ଆଜି ଆମେ ଗୁହାରି କରିବା ପାଇଁ ପଡୁଛି।
କୋଉ ମା ଛୁଆକୁ ଜନ୍ମ ଦେଲା ପରେ ଛୁଆ ଖାଇଛି କି ନାହିଁ ମା ବୁଝିପାରିବେନି? ଆପଣ ସେଇଭଳିଆ ଜଣେ, ଏଇଭଳିଆ ଆଟାଚମେଣ୍ଟ ଆପଣଙ୍କର ହିନ୍ଦୁତ୍ୱରେ। ସରକାରଙ୍କୁ ଆଜି ବି ଗୋରକ୍ଷକ ହିସାବରେ ଅନୁରୋଧ, ହାତ ଯୋଡ଼ିକି, ଗୋରକ୍ଷକ ମାନଙ୍କୁ ଏମିତି ନିନ୍ଦୁକ ସଜେଇକି, ଆତଙ୍କବାଦୀ ସଜେଇକି ତାଙ୍କୁ ଜେଲ ପଠାନ୍ତୁନି। ଏ ଲୁଚା ଛୋପା ରାଜନୀତି ନ କରିକି ଓପନ, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଜୟ ଶ୍ରୀରାମ କହିଥିଲେ ଦୂର ଦୂର ତକ ଜାନେ ଚାହିଏ, ସେତେବେଳେ କଣ ଆମ ରେଜୁଲେସନ କଣ୍ଟ୍ରି ନଥିଲା କି? ଥିଲା। କିନ୍ତୁ ତାପରେ ବି ଏଇ ଯୋଉ ଯାତ୍ରାଟି ବର୍ତ୍ତମାନ ସାଜିଛି, ଗୋମାତାଙ୍କ ଲୁହ ଆପଣଙ୍କ ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚୁଛି। ଦୟା କରିକି ଗୋ ଚାଲାଣକୁ ବନ୍ଦ କରନ୍ତୁ। ଆଉ ଟ୍ରେନରେ ଯୋଉ ରେଲୱେ ମିନିଷ୍ଟର ଆମର ଅଛନ୍ତି, ଆପଣ କିଛି ଦିନ ଜିଲ୍ଲାପାଳ ଥିଲେ ଆମ ଓଡ଼ିଶାରେ, ଓଡ଼ିଶା ଲୋକ ଆପଣଙ୍କୁ ବାଛିକି ପଠେଇଛନ୍ତି। ତେଣୁ କରିକି ଆପଣ ଜାଣି ଶୁଣିକି ଆଉ ଅକାଲୁଆ ହୁଅନ୍ତୁନି। ଆପଣଙ୍କ ବିନା ଜାଣିବାରେ, ରେଲୱେ ଡିପାର୍ଟମେଣ୍ଟର ବିନା ଜାଣିବାରେ ଗୋ ଚାଲାଣ ହଉନାହିଁ। ଏଇଟା ଗୋଟେ ମୂର୍ଖ ଜଡ଼ା ଅନ୍ଧ ସମସ୍ତେ ଜାଣନ୍ତି ଯେ ରେଲୱେ ଡିପାର୍ଟମେଣ୍ଟଟା ବିଜେପି ଅଧୀନରେ ଅଛି। ଆଉ ସେଠି ଲୁଚା ଛପା କାଳି କଲେ କି ନାଇଁ, ବିଜେପି ସରକାର ଥିଲା ବୋଲି ଧରା ହେଲା, ସେଠି ଚାଲାଣ ହଉଥିଲା। ରେଲୱେଟା କଣ ଆନ୍ଧ୍ରା ସରକାରର? ଏଠି ଯେତିକି ଜାଗାରେ ଆପଣ କୁହନ୍ତୁ ଧର୍ମାନ୍ତୀକରଣ ଚାଲିଛି, ଆପଣ ନୟାପଲ୍ଲୀରେ ଗୋଟେ ହୋଟେଲ ଚାଲିଥିଲା, ଆପଣ ଦେଖିଥିବେ, ବହୁତ ଜାଗା ଧର୍ମାନ୍ତୀକରଣ ଚାଲିଛି। ଏ ଧର୍ମାନ୍ତୀକରଣକୁ ସରକାର ତାଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନେଇଛି? କେଇଟାକୁ ଜେଲ ଭିତରେ ରଖିଛି? ତାଙ୍କ ଡାଟା ଟିକେ ଆମକୁ ଦରକାର। ଯୋଉ 6 ଜଣ ଇନଭେଷ୍ଟିଗେସନ ସରକାର କରୁଥିଲେ, ଯୋଉ ସୋସିଆଲ ମିଡିଆକୁ ବନ୍ଦ କରିଦେଲେ, ଯୋଉ 6 ଜଣଙ୍କୁ ବର୍ତ୍ତମାନ ସେଠି ଯୋଉ ସାବିତ ହେଇଥିଲେ ଦୋଷୀ କଟକରେ, ସେ 6 ଜଣ ମୁସଲମାନଙ୍କ ନାଁ କାହିଁ? ବିଜେପି ସରକାର ରାଜ୍ୟରେ, ତାପରେ ବି ଟ୍ରେନରେ ଗାଈ ଚାଲାଣ ହଉଛି। ତାପରେ ସରକାର ଗୋଟେ ଭୂତ ବୁଲେଇଲା ଭଳିଆ କଥାବାର୍ତ୍ତା କରୁଛି ଯେ ଓଡ଼ିଶାରେ ବିଜେପି ସରକାର ଅଛି ବୋଲି ଆମେ ଏଠି ଧରି ପାଇଲେ। ଆରେ ଭାଇ, କେନ୍ଦ୍ର ସରକାରଙ୍କ ଦ୍ୱାରା ରେଲୱେ ଡିପାର୍ଟମେଣ୍ଟ ପରିଚାଳିତ ବୋଲି ଆମେ କଣ ଏତେ ମୂର୍ଖ? ଆମେ ସେଇଟା କଣ ବୁଝିପାରୁନୁ? ଏ ଜିନିଷ ଅନ୍ଧ ବୋକା ବନେଇବା ଗୋରକ୍ଷକ ମାନଙ୍କୁ, ଏଗୁଡ଼ା ଛାଡନ୍ତୁ, ପକ୍କା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୋ ରକ୍ଷା ପାଇଁ ଗୋରକ୍ଷକ ମାନେ ଏଠି ଦବା ପାଇଁ ବି ରାଜି ଅଛନ୍ତି। ଆପଣ ମାନଙ୍କ ଜେଲ ଯିବାକୁ ଯଦି ଖାତିର ନାହିଁ, ଜେଲ ଅଛି ତ ବେଲ ଅଛି, ଯଦି ଖାତିର ନାହିଁ ରାଜରାସ୍ତାରେ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇବେ ଲୋକ, ଯଦି ଗୋ ରକ୍ଷା ପାଇଁ ଆପଣ ବ୍ୟବସ୍ଥା ନ କରନ୍ତି। ପ୍ରତିଶ୍ରୁତି ଦେଇକି ସରକାରକୁ ଆସୁଛନ୍ତି, କର୍ତ୍ତବ୍ୟ ଆପଣଙ୍କର କରିବା। କେହି ଆପଣଙ୍କୁ ଭିକ ମାଗୁନାହାନ୍ତି, ନେଉରା ହଉନାହାନ୍ତି। ଗୋମାତାର ଋଣ ଆପଣ ବି ଋଣୀ ଅଛନ୍ତି। ଗୋମାତାର ଋଣ ସୁଝନ୍ତୁ, ଯୋଉ ଦାବି ଅଛି ସେ ଦାବି ପୂରଣ କରନ୍ତୁ। କେହି କାହା ଘର 10 ତାଲା ବିଲ୍ଡିଂ କରିବା ପାଇଁ ଆପଣଙ୍କ ଦୁଆର ମୁହଁରେ ଆଣିକି ଇଏ ଦେଇନାହାନ୍ତି। ଆଉ ଗୋରକ୍ଷକ ମାନେ ମିଡିଲ କ୍ଲାସ ପରିବାରର, କୋଉ ନେତା ପୁଅ ଆସନ୍ତିନି ଏଠି ଗୋ ରଖିବା ପାଇଁ, କୋଉ ନେତା ପୁଅ ଆସନ୍ତିନି ଧର୍ମ ରଖିବା ପାଇଁ। କୋଉ ବଡ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢନ୍ତି, ବହୁତ ବାହାରେ ପାଠ ପଢନ୍ତି, ଗରିବ ଘରର ପିଲା ଆସନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଆସନ୍ତି, କେହି ଟଙ୍କା ଦିଅନ୍ତିନି। ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଆସନ୍ତି। ସେମାନଙ୍କ ଭବିଷ୍ୟତ ଦେଖିଛନ୍ତି ଆପଣ? ସରକାରଙ୍କର ଏତେ ସେନା ଗଢା ହଉଛନ୍ତି, ଏତେ ଚାମଚା ବୁଲୁଛନ୍ତି, ଗୋରକ୍ଷକ ମାନଙ୍କ ପେଟ କଥା କିଏ ବୁଝିଛି? କିଏ ବୁଝି? ପ୍ରକୃତ ଗୋରକ୍ଷକ ମାନେ ଆଜି ଅଣଦେଖା ହେଇକି ଅଛନ୍ତି, ଅଣଦେଖା।
ଯଦି ଯିଏ ଗୋ ଦଲାଲ କରୁଛନ୍ତି ତାଙ୍କୁ ଯଦି ଆପଣ ଗୋରକ୍ଷକ ମାନେ କଣ କରିବେ?
ଗୋରକ୍ଷକ ମାନେ ଯଦି ଏତେ ଆପଣ ବୁଝିପାରୁନାହାନ୍ତି, ସେମାନେ ବିନା କାମ କରିକି ଯଦି ସେମାନେ ଆତଙ୍କବାଦ ଘୋଷଣା ହଉଛନ୍ତି, ତାହେଲେ ଯଦି ସେମାନେ ଆସନ୍ତେ ତାଙ୍କ ହାତକୁ, ତାହେଲେ କଣ କରାଯାଆନ୍ତା? ଆପଣ ମାନେ ଆକଳନ କରିପାରନ୍ତି। ଆପଣଙ୍କ ଆକଳନ ଶକ୍ତି ଏତେ କମଜୋର ନୁହଁ ଯେ ଆମେ କହିବାକୁ ପଡିବ। ଯଦି ଆମେ କହିବୁ ତାହେଲେ ଆପଣ ତାକୁ ୱାର୍ଣ୍ଣିଂ ବୋଲି ଭାବିନେବେ। ଏଟା ୱାର୍ଣ୍ଣିଂ ନୁହଁ। ଯୋଉ ଜିନିଷଟା ଗୋରକ୍ଷକ ମାନେ ପ୍ରକୃତରେ ଆପଣ ଦେଖନ୍ତୁ, ଗୋରକ୍ଷକ ମାନେ କୋଉ ଉଦ୍ଦେଶ୍ୟରେ ଆସୁଛନ୍ତି? ସମାଜର ହିତରେ ଆସୁଛନ୍ତି ନା ନିଜସ୍ୱ ହିତରେ ଆସୁଛନ୍ତି, ଏଇଟା ବୁଝିବା ଦରକାର। ଆଉ ଗୋରକ୍ଷକ ଭିତରେ ବି କିଛି ଗୋରକ୍ଷକ ଅଛନ୍ତି ଯୋଉମାନେ, ଯେମିତି ଆପଣ ଦେଖିଥିବେ ଅଟୋ ସଂଘ ହଉ କିମ୍ବା କୌଣସି ଡ୍ରାଇଭର ସଂଘ ହଉ, ତାର ଭିତରେ ଦେଖିବେ ତାଙ୍କ ପ୍ରେସିଡେଣ୍ଟ ଗୋଟେ କଥା କହୁଥିବ, ସେକ୍ରେଟାରୀ ଆଉ ଗୋଟେ କଥା କହୁଥିବ। ସେ ସିଷ୍ଟମ ନାହିଁ। ସମସ୍ତଙ୍କର ଗୋଟିଏ ନାରା, ସମସ୍ତେ ଚାହାନ୍ତି ଗୋମାତାର ସୁରକ୍ଷା, ସମସ୍ତେ ଚାହାନ୍ତି।
ନାଇଁ, ଗୋମାତାଙ୍କୁ ଅସୁରକ୍ଷିତ ଆମ ଏଇ ଓଡ଼ିଶା ଲୋକମାନେ ବି କରୁଛନ୍ତି। ହୋଟେଲରେ ଗୋ ମାଂସ ଦିଆ ହଉଛି।
ଆପଣ ଦେଖିଥିବେ ମୋର ଗୋଟେ କେସ୍, ଆପଣ ଅତୀତରେ ଦେଖିଥିବେ, ଦର୍ଶକ ବନ୍ଧୁମାନେ ବି ଜାଣନ୍ତି, ଜୟା ହୋଟେଲର ଗୋଟେ ବଡ କେସ୍ଟେ ଗୋଟେ ଆସିଥିଲା। କଣ ହେଲା? ଇନଭେଷ୍ଟିଗେସନ ରିପୋର୍ଟ ଆମେ ଜାଣିପାରିଲୁନି, କିନ୍ତୁ ହୋଟେଲ ଖୋଲିଗଲା। ଯଦି ସେଟା ଭୁଲ ଥିଲା, ଯଦି କିଛି ଭୁଲ ଥିଲା, ଠିକ ଅଛି, ଯଦି ଭୁଲ ଥିଲା ଆମେ ଭୁଲ ରିପୋର୍ଟଟା ବି ଆମେ ଭୁଲ ବୋଲି ସ୍ୱୀକୃତ ମାନିବା ଦରକାର ନା ନାଇଁ? ଯୋଉ ଜୟା ହୋଟେଲର କେସ୍ ଆଇଲା, ସେ ହଠାତ୍ କଣ ତାକୁ ସରକାର ତାକୁ କଣ କଲେ, ତାପରେ ପୋଲିସ ତା ଦୁଆର ମୁହଁରେ ଜଗିଲେ, ସରକାର ତା ମାନେ ତାକୁ ପ୍ରୋଟେକ୍ସନ ଦେଲେ, ସେ ଜୟାରୁ ସିଧା କରିକି ବର୍ତ୍ତମାନ ହୋଟେଲ ଚଲାଉଛି। ସେ ତା ରିପୋର୍ଟ, ତଦନ୍ତ ରିପୋର୍ଟ ଗୁଡ଼ା କିଛି ଆସୁନି। ସବୁ ଜିନିଷ ତଦନ୍ତ ହଉଛି, ତଦନ୍ତ ରିପୋର୍ଟ ଆସୁନି। ବର୍ତ୍ତମାନ ଏଇ ଯୋଉ ଟ୍ରେନରେ ଗାଈ ଗଲା, ତାକୁ ତ ସରକାର ଟଙ୍କା ନେଇଯାଇଛନ୍ତି ତା ପାଖକୁ। ତା ଗାଈ ଚାଲାଣ କରିବା ପାଇଁ ଟଙ୍କା କିଏ ନେଲା? ସରକାର ନେଲେ। ଟ୍ରେନରେ ଯେତେବେଳେ ବୁକିଂ ହେଲା ବଗି, ସେ ବଗିର ଟଙ୍କା କିଏ ନେବ? ସରକାର ନେବେ ନା ନେବେନି? ଆଉ ଯଦି ସରକାର ନେଲେ ତାହେଲେ ଆମେ କଣ ସେଠି ମାଡ଼ ଖାଇବାକୁ ଯାଇକି ସେଠି ଅଟକେଇବୁ? ଆପଣମାନେ କୁହନ୍ତୁ। ଆଉ ଧନ୍ୟବାଦ ରେଲୱେ ଡିପାର୍ଟମେଣ୍ଟକୁ, ସେମାନେ ଆମ ଗୋରକ୍ଷକମାନଙ୍କୁ ସହଯୋଗ କଲେ, ଯାହା ଫଳରେ କି ସେମାନେ ଇଏ କଲେ। ଏଇଟା ବଡ଼ ଦୁଃଖଦ ଜିନିଷ। ଏ ଜିନିଷଟାକୁ ସରକାର ଟିକେ ଆଖି ଖୋଲିକି ଦେଖନ୍ତୁ, ଆଉ ଯେମିତି ଜାଣି ଅଜଣା ହୁଅନ୍ତୁନି। ଆପଣମାନେ ଆସୁଛନ୍ତି ଏ ଗେରୁଆ ନାଁଟାକୁ ଧରିକି, ଜୟ ଶ୍ରୀରାମ ନାରାକୁ ଧରିକି ଆସିଛନ୍ତି। ଯଦି ଗୋମାତା କାନ୍ଦିବ, ତା ଲୁହରେ ସଂସାର ଭାସି ଯାଇଛି, ଆପଣ କୋଉଠି ରହିବେ? ତା ଲୁହରେ ସଂସାର ଭାସି ଯାଇଛି।
ତ ଏସବୁ ଜିନିଷ ହେବା ଦ୍ୱାରା ଗୋମାତାଙ୍କ ଆଗାମୀ ଭବିଷ୍ୟତ କଣ? ଯାହାକୁ ଆମେ ପୂଜା କରୁଛେ ତାଙ୍କୁ ନେଇ ଆଉ କଣ ଦେଖିବାକୁ ଭବିଷ୍ୟତ?
ଯାହାକୁ ନେଇକି ଆଉ ଭବିଷ୍ୟତ ବୋଲି କାହିଁକି ଆମକୁ କିଛି ଦେଖାଯାଉନି। ଆଉ ଯଦି ଗୋମାତା କାନ୍ଦିବେ ତାହେଲେ ସଂସାରରେ ସବୁବେଳେ ଦୁଃଖ ବିଡ଼ମ୍ବନା ଆସିବ।
ସଂସାରରେ କେତେବେଳେ ଶାନ୍ତି ହବନି। ଜଗନ୍ନାଥଙ୍କ ମାଟି ଏଇଟା ଆଜ୍ଞା, ଏଇ ମାଟିରେ ଜଗନ୍ନାଥ। ସରକାରଙ୍କ ମୁଣ୍ଡକୁ କଣ ପାଇଁ ଜୁଟୁନି ଯେ ମୁଁ ଜଗନ୍ନାଥ ତ ଏଠି ଡବା ଘିଅରେ ପୂଜା ପାଉଛନ୍ତି, ଆମର ଡାଲଡା ଘିଅରେ, ଦେବୀ ଘିଅରେ ପୂଜା ହଉଛନ୍ତି। ଯଦି ଗୋଟେ ବିଶାଳ ଆକାରରେ ପୁରୀରେ କଣ ଜାଗା ନାହିଁ? ପୁରୀରେ ଏବେ ତାମିଲ ବାଲା, ତାଲୁଗୁ ବାଲା ମାଡ଼ିଗଲେଣି, ପୁରୀରେ ଜାଗା ନାହିଁ। ସରକାରଙ୍କ ଆଖି କଣ ପାଇଁ ଦେଖାଯାଉନି ଯେ ସେଇଠି ଏତେ ବଙ୍ଗଳାଦେଶ ବଙ୍ଗାଳୀ ଲୋକଙ୍କ ପାଇଁ ମୁଁ ଏଠି ଲଜ୍ କରିଦଉଛି, ସିଷ୍ଟମ କରିଦଉଛି, ମୁଁ ସେଠି ଗୋଟେ ଗୋଶାଳା କରିଦିଏ, ସେ ଗୋଶାଳାରୁ ଯୋଉ ଘିଅ କ୍ଷୀର ଆସିବ ତାକୁ ହେଲେ ଜଗନ୍ନାଥ ଖାଆନ୍ତୁ। ମୋ ଗଳା ଫାଟିଗଲାଣି, ମୁଁ ଏ ଘଟଣା କହି କହି ପ୍ରେସରେ ମୋ ଗଳା ଫାଟିଗଲାଣି। 5 ବର୍ଷ ହେଲା ଗର୍ଜନ କରୁଛି ସରକାରଙ୍କୁ, ପ୍ରଭୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ କେମିତି କଣ ଗୋଶାଳା ତିଆରି କରନ୍ତୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର। ଅବଶ୍ୟ ସେ ଗୋଶାଳା ଜଗନ୍ନାଥଙ୍କର କଣ ସମ୍ପତ୍ତି କମ ଅଛି ନା ଟଙ୍କା ନାହିଁ ନା ତମେ ସରକାର ବା ଖାଇକି ଚଳୁ ହଉଛନ୍ତି ଜଗନ୍ନାଥଙ୍କ ଟଙ୍କାରେ। ଅନେକ ସରକାର ଗଲେଣି, 25 ବର୍ଷ ସେ ଖାଇଲେ, ସେ ଖାଇ ଖାଇକି ଗଲେ, ତାପରେ ଇଏ ଆଇଲେ। ବର୍ତ୍ତମାନ ଜଗନ୍ନାଥଙ୍କର ଗୋଟେ ଗୋଶାଳା କର, ଜଗନ୍ନାଥଙ୍କ ଗୋଶାଳାରୁ ଜଗନ୍ନାଥ ତା ଭିତରୁ ପାଆନ୍ତୁ, ଘିଅ ଲହୁଣୀ ଯାହା ବାହାରୁଛି ତାକୁ ଜଗନ୍ନାଥ ଖାଆନ୍ତୁ। ଆଉ ଡବା ଘିଅରେ ସିଏ ଗୋଟେ ଦିହ ପୂଜା ହଉଛନ୍ତି, ସେଟା ଗୋଟେ ଲଜ୍ଜାକର କଥା ନୁହଁ? ଆପଣ ଭାବନ୍ତୁ ନିଜେ।
ଭାଇ, ରାସ୍ତା ଉପରେ ଯୋଉ ଗାଡି ଗୋମାନଙ୍କୁ ଛାଡି ଦଉଛନ୍ତି ତାକୁ କଣ କହିବେ?
ସେଗୁଡ଼ା ସରକାରଙ୍କୁ ପଚାରୁନ, ଯେତେବେଳେ ଫାଇନ କାଟୁଛନ୍ତି ସରକାର, ଯେତେବେଳେ ଫାଇନ କାଟୁଛନ୍ତି, ଯୋଉ ଯୋଉ ଲୋକମାନଙ୍କ ପାଖରୁ ଫାଇନ କାଟି ଦଉଛନ୍ତି ଗାଡ଼ିରୁ, ତାଙ୍କୁ ପଚାରୁନ ଯେ ରାସ୍ତାଟା କାହିଁ ଖାଲ ରହିଛି, ରାସ୍ତାଟା କଣ ପାଇଁ ଗାଈ ବୁଲୁଛନ୍ତି, ତା ଦ୍ୱାରା କାହିଁକି ଆକ୍ସିଡେଣ୍ଟ ହଉଛି। ସରକାର ବା 200 ଗୋଶାଳା ଡିକ୍ଲେୟାର କରିଦେଲେ। ଓଡ଼ିଶାରେ କେତେଟା ଷ୍ଟେଟ୍ ଅଛି, ଯୋଉ କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ? ଯେତିକିଟା ଡିଷ୍ଟ୍ରିକ୍ଟ ଅଛି 200 ଗୋଶାଳାକୁ ଆପଣ ହିସାବ କରିଦଉନାହାନ୍ତି କେତେଟା ଲେଖା ଗୋଶାଳା ପ୍ରତି ଡିଷ୍ଟ୍ରିକ୍ଟରେ ପଡୁଛି। ଆଉ ସେତିକିଟା ଗୋଶାଳା ସରକାରୀ ହେଲେ, ଯଦି ଗୋଟେ ପ୍ରାଇଭେଟ ଗୋଶାଳା 1000 ଗାଈ ରହୁଛନ୍ତି, ସରକାରୀ ଗୋଶାଳା ଲକ୍ଷେ ଗାଈ ରହିବେ। ଯଦି ସେ ଗାଈ ଗୁଡ଼ାକୁ ନେଇ ତା ଭିତରେ ପୁରେଇ ଦିଅନ୍ତେ, ରାସ୍ତା ତ କ୍ଲିୟର ହୁଏ, ତା ଲୋକ ଆରାମସେ ଯାଆନ୍ତେ। ତା ଲୋକ ବା ଆଡ଼େ ଫାଇନ ଗଣିବେ, ସାଡ଼େ ଆକ୍ସିଡେଣ୍ଟ ହେବେ। ଏଇ ଯୋଉ ଜିନିଷ ଗୁଡ଼ା ଘଟୁଛି, ଏଇ ଜିନିଷ ଗୁଡ଼ା ଆପଣମାନେ ପ୍ରଶ୍ନ କରନ୍ତୁ ସରକାରଙ୍କୁ କଠୋର ଭାବରେ, ସରକାରଙ୍କୁ କଠୋର ଭାବରେ ପ୍ରଶ୍ନ କରନ୍ତୁ। ସରକାରଙ୍କୁ ନର୍ମାଲ ପ୍ରଶ୍ନ କଲେ ସରକାର ଶୁଣିବେନି। ତେଣୁକରି ସରକାରଙ୍କୁ ଏଇ କଠୋର ଭାବରେ, ଆଉ ସରକାରଙ୍କୁ ଅନୁରୋଧ, ଆପଣ ମୂକ ବଧିର ସାଜନ୍ତୁନି। ଆମେ ବୋଉ ଜାଣେ ଯେ ମାମୁଁ ଘର ଘଟଣା କଣ, ଆଉ ବୋଉ ଆଗରେ ମାମୁଁ ଘର ଘଟଣା ନ କହିକି ଆପଣଙ୍କୁ ଏତିକି ହଉଛି ଅନୁରୋଧ, ତୁରନ୍ତ ଗୋରକ୍ଷକ ମାନଙ୍କର କାମ କରନ୍ତୁ।
ଆପଣ ସରକାର ଗୋମାତାଙ୍କର ଧ୍ୟାନ ଦଉନାହାନ୍ତି?
ସରକାର ଧ୍ୟାନ ଦେଇଥିଲେ ତାହେଲେ ଆମେ ଏଠି ରାଜରାସ୍ତାରେ ଆସି ବିଜେପି ଭୋଟ ଦେଲା ପରେ, ଗରିବର ସରକାର ତିଆରି କଲା ପରେ ଆମେ ଆସି ରାଜରାସ୍ତାରେ ବସିଥାନ୍ତୁ କି? ଆପଣ ସେ ଗୋଟେ କଥା ମତେ କହୁନାହାନ୍ତି। ରାଜରାସ୍ତାରେ ଯଦି ବିଜେପି ସରକାରରେ ଯଦି ଗୋମାତା ରଖିବା ପାଇଁ ଯଦି ଆମର ଗେରୁଆ ବାଲା ଆସି ବସିବେ ରାସ୍ତାରେ ଆନ୍ଦୋଳନ କରିବେ, ତା ମାନେ କଣ? ଆରେ ବିଜେଡି ଥିଲେ ଲଜ୍ଜା ଲାଗିନଥାନ୍ତା, କଂଗ୍ରେସ ଥିଲେ ଲଜ୍ଜା ଲାଗିନଥାନ୍ତା, ବିଜେପି ଥାଇକି ଆନ୍ଦୋଳନକୁ ଓହ୍ଲେଇବାଟା ଏଟା ଅଲଜ୍ଜାପ୍ରଦ ଜିନିଷ ହଉଛି। ଆଉ ସରକାରଙ୍କୁ ବିନୀତ ଅନୁରୋଧ, ଆପଣଙ୍କ ଉପରେ ଆଜି ବି ସେ ବିଶ୍ୱାସ କୋଉଠି ଗୋଟେ କିଞ୍ଚିତ ମାତ୍ରାରେ ବଞ୍ଚିଛି। ଏ 200 ଗୋଶାଳାର ଡେମୋ ନ ଦେଖେଇକି ତୁରନ୍ତ ଗୋଶାଳା କରିକି ଆଉ ଗୋମାତାର ପ୍ରକୃତ ନ୍ୟାୟ ପ୍ରଦାନ କରିକି ସୁଖରେ ସୁଖରେ ଆପଣ ସବୁ ଚଳାନ୍ତୁ। ଆ ଭିତରେ ଆଉ କିଛି କୋଶ୍ଚିନ୍ ମାର୍କ ନାହିଁ।